ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ ପୁଣି ଥରେ। ଆଜି ଆମେ ଯିବା ପ୍ରତିକଳ୍ପନ ପ୍ରଣାଳୀକୁ। ପ୍ରତିକଳ୍ପନ ପ୍ରଣାଳୀ ହେଲା ଗୋଟେ, ମନେକର ଗୋଟେ ଉଦାହରଣ ନେବା, 2x plus 3y minus 5 equal to 0। ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ କୁହାଯାଏ ପ୍ରତିକଳ୍ପନ ପ୍ରଣାଳୀ। ଆମେ ଏକ୍ସ ରଖିବା, ସେପଟକୁ ସବୁତକ ସଂଖ୍ୟା ନେବା, ୱାଇ ନେବା, କିମ୍ବା ଏପଟେ ୱାଇ ରଖିବା, ସେପଟକୁ ନେବା ସବୁ ସଂଖ୍ୟା। ତେଣୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ ପ୍ରତିକଳ୍ପନ ପ୍ରଣାଳୀ କୁହାଯାଏ। ମନେକର ଆମେ ଏକ୍ସ ରଖିବା ଏପଟେ, ତାହେଲେ 2x ରଖିଲି, ତାହେଲେ ସେପଟକୁ ଗଲେ ପ୍ଲସ୍ 3y, ସେପଟକୁ ଗଲେ ମାଇନସ୍ 3y, ମାଇନସ୍ 5 ସେପଟକୁ ଗଲେ ପ୍ଲସ୍ 5। ତାହେଲେ x is equal to minus 3y plus 5 by, ଏପଟେ ଦୁଇଟା ଗୁଣା ହେଇଛି, ସେପଟେ ହରା ହେବ। ତାହେଲେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ବା ଆଉ ଗୋଟେ ପିଲା ଯଦି କହିବ, ସାର୍ ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ସେଇ ସମୀକରଣ ନେବା 2x plus 3y minus 5 equal to 0। ତାହେଲେ 3y equal to plus 2x ସେପଟକୁ ଗଲେ ମାଇନସ୍ 2x, ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5 ସେପଟକୁ ଗଲେ ପ୍ଲସ୍ 5। ତାହେଲେ y is equal to minus 2x plus 5 by, ଏପଟେ ତିନିଟା ଗୁଣା ସେପଟେ କ'ଣ ହେବ? ହରା ହେବ। ତାହେଲେ ଏ ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଗଲା, ଏ ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଗଲା। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ ଶିଖିଲେ ନା ପ୍ରତିକଳ୍ପନ ପ୍ରଣାଳୀରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାହେବ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାହେବ। ଆମେ ଯିବା ଉଦାହରଣ, ତମ ବହିର ଉଦାହରଣ 5କୁ ଯିବା। ତମେ ବହି ପାଖରେ ରଖିକି ପଢ଼ିପାରିବ। ଉଦାହରଣ 5। ଉଦାହରଣ 5। ଉଦାହରଣ 5 ହେଲା 5x plus 2y plus 2 equal to 0। ତାପରେ ଗୋଟେ ସମୀକରଣ ଦେଇଛି 3x plus 4y minus 10 equal to 0। ସମୀକରଣ 1, ସମୀକରଣ 2। ଏଇଟା ହେଲା ସମୀକରଣ 1 ଦେଇଛି, ସମୀକରଣ 2 ଦେଇଛି। ଆମେ ପ୍ରଥମ ସମୀକରଣ ନେବା, ଆନ୍ସର ଆରମ୍ଭ ହେଲା। ଆନ୍ସର ଆମେ ପ୍ରଥମ ସମୀକରଣ ନେବା 5x plus 2y plus 2 equal to 0। ସେଥିରୁ ଆମେ କ'ଣ କରିବା ନା ଆମେ ଏକ୍ସ ରଖିବା, ସେପଟକୁ ୱାଇ ନେବା, କିମ୍ବା ଏପଟେ ୱାଇ ରଖିବା, ସେପଟକୁ ଏକ୍ସ ନେବା। ତାହେଲେ 5x ରଖିଲି ମୁଁ ମନେକର, ସେପଟେ ପ୍ଲସ୍ 2y ସେପଟକୁ ଗଲେ ମାଇନସ୍ 2y, ତାପରେ ପ୍ଲସ୍ 2 ସେପଟକୁ ଗଲେ ମାଇନସ୍ 2। ତାହେଲେ x is equal to minus 2y minus 2, ଏପଟେ 5ଟା ଗୁଣା ହେଇଛି, ସେପଟେ ହରା ହେଇଯିବ, ବାଇ 5, ଟ୍ରିପଲ୍ I, ସମୀକରଣ ଟ୍ରିପଲ୍ I. ଏକ୍ସର ମୂଲ୍ୟ ଯାହା ବାହାରିଲା ଟ୍ରିପଲ୍ ଆଇରେ, ସମୀକରଣ ଟ୍ରିପଲ୍ ଆଇରେ ଏକ୍ସର ମୂଲ୍ୟ ଯାହା ବାହାରିଲା, ଏକ୍ସର ମୂଲ୍ୟ ତାକୁ ନେଇକି ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବ। ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରାଗଲା। ତାହେଲେ ଆମେ ପ୍ରଥମ ସମୀକରଣ କାଢ଼ିବା ଏକ୍ସର ମୂଲ୍ୟ, ତାକୁ ନେଇକି ଦ୍ୱିତୀୟ ସମୀକରଣ ପକାଇବା, କିମ୍ବା ଆମେ ପ୍ରଥମ ସମୀକରଣରୁ ୱାଇର ମୂଲ୍ୟ କାଢ଼ିବା, ତାକୁ ନେଇକି ଦ୍ୱିତୀୟ ସମୀକରଣ ପକାଇବା। କିମ୍ବା କି କହିବ, ସାର୍ ମୁଁ ପ୍ରଥମ ସମୀକରଣ ନ କାଢ଼ି ଦ୍ୱିତୀୟ ସମୀକରଣ କାଢ଼ିବି, ଚଳିବ। ଦ୍ୱିତୀୟ ସମୀକରଣ କାଢ଼ିଲେ ନେଇକି ପ୍ରଥମ ସମୀକରଣ ପକାଇବ, କିମ୍ବା ଦ୍ୱିତୀୟ ସମୀକରଣ ୱାଇର ମୂଲ୍ୟ କାଢ଼ିଲେ ନେଇକି ପ୍ରଥମ ସମୀକରଣ ପକାଇବ। ମୁଁ ପ୍ରଥମ ସମୀକରଣ କାଢ଼ିଲେ ଏକ୍ସର ମୂଲ୍ୟ, ତାକୁ ନେଇକି ଦ୍ୱିତୀୟ ସମୀକରଣରେ ପକାଇବି। ତାହେଲେ ଦ୍ୱିତୀୟ ସମୀକରଣ ହେଲା 3x plus 4y minus 10 equal to 0। ତାହେଲେ 3 କି 3, ଏକ୍ସ ଜାଗାରେ ହେଲା minus 2y minus 2 by 5, ବନ୍ଧିନୀ ଦିଆହେବ ଯେହେତୁ ଗୁଣା ହେଇଛି, plus 4y minus 10 equal to 0। ତାହେଲେ 3 କି ମାଇନସ୍ 2ରେ ଗୁଣିଲେ ମାଇନସ୍ 6y, 3 କି ମାଇନସ୍ 2ରେ ଗୁଣିଲେ ମାଇନସ୍ 6 ବାଇ 5 plus 4y minus 10 equal to 0। ତାହେଲେ ଲସାଗୁ ନେଇଯିବା ଆମେ। ଲସାଗୁ ୟା ତଳେ ଲବ ଏତକ ଲବ ହେଲା ମାଇନସ୍ 6y ମାଇନସ୍ 6, ହର ହେଲା 5, 4y ତଳେ କିଛି ନାହିଁ ଅର୍ଥ ହର 1 ଅଛି, 10 ତଳେ କିଛି ନାହିଁ ଅର୍ଥ ହର 1 ଅଛି। 5 1 1 ର ଲସାଗୁ ହେଲା 5, 5କୁ 5ରେ ହରିଲେ 1, ଉପରେ ଗୁଣିଲେ ମାଇନସ୍ 6y ମାଇନସ୍ 6, 5କୁ ୟା ତଳେ କିଛି ନାହିଁ ଅର୍ଥ 1 ଅଛି, 5କୁ 1ରେ ହରିଲେ 5, 5 ଚଉକୁ 20 ୱାଇ ମାଇନସ୍ 5କୁ ୟା ତଳେ କିଛି ନାହିଁ ଅର୍ଥ 1 ଅଛି, 5କୁ 1ରେ ହରିଲେ 5 ଦଶା 50 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ହେଲା ମାଇନସ୍ 6y ପ୍ଲସ୍ 20 ୱାଇ। ତାହେଲେ ପିଲାମାନେ ଆମର ଏଇଠି ପିଲାମାନେ ଭୁଲ କରନ୍ତି, ଟିକେ ଶିଖିଥାଅ। ଏକା ଚିହ୍ନ ଥିଲାବେଳେ ମିଶେଇବ, ଏକା ଚିହ୍ନ ଥିଲେ ମିଶେଇବ, ଅଜ୍ଞାତ ରାଶିର ଏକା ଚିହ୍ନ ଥିଲେ ମିଶେଇବ, ଅଲଗା ଚିହ୍ନ ଥିଲାବେଳେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଏକା ଚିହ୍ନ କ'ଣ ନା ମାଇନସ୍ 6y ପ୍ଲସ୍ 20 ୱାଇ, ଅଲଗା ଚିହ୍ନ ଅଛି, ଅଜ୍ଞାତ ରାଶି ଏଇଟା ୱାଇ ୱାଇ ଅଲଗା ଚିହ୍ନ ଅଛି, ତାହେଲେ ଫେଡ଼ା ହେବ। 20ରୁ 6 ଗଲେ କେତେ ନା 14 ୱାଇ ହେଇଗଲା।
20 ବଡ଼ ନା 6 ବଡ଼? ନା 20 ବଡ଼। 20ର ଚିହ୍ନ କ'ଣ ନା ପ୍ଲସ୍, ତାହେଲେ ପ୍ଲସ୍ 14 ୱାଇ। ସେମିତି ମାଇନସ୍ 6 ମାଇନସ୍ 50, ଏକା ଚିହ୍ନ ଅଲଗା ଚିହ୍ନ? ନା ଏକା ଚିହ୍ନ ଅଛି। ଏକା ଚିହ୍ନ ଥିଲାବେଳେ ମିଶିଆ ହେବ। 50 6 56। ତାହେଲେ 50 ବଡ଼ ନା 6 ବଡ଼? 50 ବଡ଼। 50ର ଚିହ୍ନ ରହିବ, ମାଇନସ୍ 56 ଇକ୍ୱାଲ୍ ଟୁ, ଏପଟେ 5ଟା ହରା ହେଇଛି, ସେପଟେ ଗୁଣା ହେବ, 0କୁ 5ରେ ଗୁଣିଲେ 0। ତାହେଲେ 14 ୱାଇ ଇକ୍ୱାଲ୍ ଟୁ ମାଇନସ୍ 56 ସେପଟକୁ ଗଲେ ହେଇଯିବ ପ୍ଲସ୍ 56। ତାହେଲେ ୱାଇ ଇକ୍ୱାଲ୍ ଟୁ 56 ବାଇ, ଏପଟେ 14ଟା ଗୁଣା ହେଇଛି, ସେପଟେ କ'ଣ ହେବ ନା ହରା ହେବ, 56 ବାଇ 14। ତାହେଲେ ୱାଇ is equal to ହେଇଗଲା 14 ଚଉକୁ 56, 4। ତାହେଲେ ୱାଇର ମୂଲ୍ୟ ଆମେ ବାହାରି ପଡ଼ିଲା 4। ଆମେ ୱାଇର ମୂଲ୍ୟ ନେଇକି ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କରିବା। ଏଇଠି କରିଦେଉଛି ୱାଇର ମୂଲ୍ୟ। ୱାଇର ମୂଲ୍ୟ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କରାଗଲା, କାରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ ଆମେ ସାଙ୍ଗେ ସାଙ୍ଗେ କାଢ଼ିପାରିବା। ଆମେ ସମୀକରଣ ଆଇରେ ପ୍ରୟୋଗ କଲେ ବି ହେବ, ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ ବି ହେବ। ତେଣୁ ଆମେ ସମୀକରଣ ଟ୍ରିପଲ୍ ଆଇଲେ ସାଙ୍ଗେ ସାଙ୍ଗେ ବାହାରିବ। ସମୀକରଣ ଟ୍ରିପଲ୍ I ହେଲା x is equal to minus 2 y minus 2 by 5। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 2, ୱାଇ ଜାଗାରେ 4, ମାଇନସ୍ 2 ବାଇ 5। ତାହେଲେ ମାଇନସ୍ 2କୁ 4ରେ ଗୁଣା ହେବ, ମାଇନସ୍ 8, ମାଇନସ୍ 2 ବାଇ 5, ମାଇନସ୍ 2 ମାଇନସ୍ 8। ପୁଣି ଆସିଲା, ଏକା ଚିହ୍ନ ଅଛି, ପୁଣି ମିଶିଆ ହେବ। ଏକା ଚିହ୍ନ ଥିଲେ ମିଶେଇବ, ଅଲଗା ଚିହ୍ନ ଥିଲେ ଫେଡ଼ିବ, ବଡ଼ ସଂଖ୍ୟାର ଚିହ୍ନ ଦେବ। ତାହେଲେ ମାଇନସ୍ 8 ମାଇନସ୍ 2 ମାଇନସ୍ 10, 8 2 10, ଏକା ଚିହ୍ନ ଅଛି, ମିଶିଆ ହେବ। 8 2 10, 8 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 10 ବାଇ 5, ହରିଦେଲେ ହେଲା ମାଇନସ୍ 2। ଅତଏବ ଉତ୍ତର ଏକ୍ସର ମୂଲ୍ୟ ହେଲା ମାଇନସ୍ 2, ୱାଇର ମୂଲ୍ୟ ହେଲା 4। ଏଇଟା ହେଲା ତୁମର ସମାଧାନ। ତାହେଲେ ଏକ୍ସ ହେଲା ମାଇନସ୍ 2, ୱାଇ ହେଲା 4। ଇଏ ହେଲା ଉଦାହରଣ 5, ଯେଉଁଟା ଥିଲା ତୁମର ପ୍ରତିକଳ୍ପନ ପ୍ରଣାଳୀର ଉଦାହରଣ 5 ସରିଯାଇଛି। ଆମେ ଯିବା ତୁମର ବହି କୋଶ୍ଚିନ୍କି ଯିବା। 1B, 1Bର ପ୍ରତିକଳ୍ପନକୁ ଯିବା। 1B ପ୍ରତିକଳ୍ପନକୁ ଯିବା ବର୍ତ୍ତମାନ। 1B ପ୍ରତିକଳ୍ପନ, ଆମେ ସେ ପ୍ରତିକଳ୍ପନ ରିଲେଟେଡ଼ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ସବୁ ସାରିବା। ତେଣୁ 1Bର ପ୍ରତିକଳ୍ପନରେ ପ୍ରଥମ କୋଶ୍ଚିନ୍ ଅଛି, ତୁମେ ଦେଖିଦିଅ, x plus y minus 8 equal to 0, 2x minus 3y minus 1 equal to 0। ଏ କୋଶ୍ଚିନ୍ଟି ବହୁତ ଇଜି ଅଛି, ନିଜେ ଟ୍ରାଏ କରିବ। ସେମିତି 3x plus 2y, double ଆଇରେ ଅଛି, 3x plus 2y minus 5 equal to 0, x minus 3y minus 9 equal to 0। A question ବି ବହୁତ ଇଜି ଅଛି, ତୁମେ ନିଜେ ଟ୍ରାଏ କରିବ ଏଇଟା। 2x triple I, 2x minus 5y plus 8 equal to 0, x minus 4y plus 7 equal to 0। ଏ କୋଶ୍ଚିନ୍ଟି ବି ବହୁତ ଇଜି ଅଛି, ନିଜେ ବି ଟ୍ରାଏ କରିବ। ଆଇଭି କରୁଛି। ଆଇଭି ଟିକେ ଡିଫିକଲ୍ଟ ରହିବ, ତଥାପି ମୁଁ କରୁଛି ଆଇଭି। ବହି କୋଶ୍ଚିନ୍ ଅନୁଶୀଳନୀ 1Bର, ଅନୁଶୀଳନୀ 1B ର ପ୍ରତିକଳ୍ପନର 1 ନମ୍ବର ଆଇଭି। ତାହେଲେ 11x plus 15y plus 23 equal to 0, 7x minus 2y minus 20 equal to 0। ଏଇଟା ହେଲା ଆନ୍ସରକୁ ଯିବା। ସମୀକରଣ 1, ସମୀକରଣ 2। ତାହେଲେ ଆମେ ଯିବା ପ୍ରଥମ ସମୀକରଣକୁ। 11x plus 15y plus 23 equal to 0, 7x minus, sorry, ପ୍ରଥମ ସମୀକରଣରୁ ଆମେ କାଢ଼ିବା ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ। ମୁଁ ଏକ୍ସର ମୂଲ୍ୟ କାଢ଼ୁଛି। 11x is equal to plus 15 y ସେପଟକୁ ଗଲେ ମାଇନସ୍ 15 ୱାଇ, ପ୍ଲସ୍ 23 ସେପଟକୁ ଗଲେ ମାଇନସ୍ 23। ତେଣୁ ଆମର ଦରକାର x। X is equal to minus 15 y minus 23, ଏପଟେ 11ଟା ଗୁଣା ହେଇ ସେପଟେ ହରିଦେବା, ବାଇ 11, ସମୀକରଣ ଟ୍ରିପଲ I. ତାହେଲେ ଏକ୍ସର ମୂଲ୍ୟ ଯାହା ବାହାରିଲା ତାକୁ ନେଇକି ଡବଲ ଆଇରେ ପ୍ରୟୋଗ କରିବା। ଡବଲ ଆଇରେ ପ୍ରୟୋଗ କରାଗଲା, ଡବଲ ଆଇରେ ପ୍ରୟୋଗ କରାଗଲା। ତାହେଲେ ଡବଲ ଆଇଟା ଆମେ ଲେଖିବା 7x minus 2y minus 20 equal to 0। ତାହେଲେ 7x ଜାଗାରେ ବାଗେଇକି ଲେଖିବ ମାଇନସ୍ 15 ୱାଇ ମାଇନସ୍ 23 ବାଇ 11, ବନ୍ଧନୀ ଭିତରେ ରଖିବ, ମାଇନସ୍ 2 ୱାଇ ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ଗୁଣିବା ଆମେ, ଲବକୁ ଲବରେ ଗୁଣିବା, ଉପରକୁ ଉପରେ। ଯଦି ଲବ ହର କଟିଥାନ୍ତା ତାହେଲେ କାଟିବ, ନ କଟିଲେ ଉପରେ ଉପରେ ଗୁଣିବ। ତାହେଲେ ମାଇନସ୍କୁ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ 15 ସତା 105, ମାଇନସ୍ 105 ୱାଇ।
ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 7 ତିରିକି 21, 1 ରଖିନେଲା 2, 7 ଦୁଗୁଣେ 14, 2 161 ବାଇ 11 ମାଇନସ୍ 2 ୱାଇ ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ପୁଣି ଲସାଗୁ ନେବା। ଲସାଗୁ ୟା ତଳେ 11 ଅଛି, ୟା ତଳେ କିଛି ନାହିଁ ଅର୍ଥ ହରରେ 1 ଅଛି। ୟା ତଳେ 20 ତଳେ କିଛି ନାହିଁ ଅର୍ଥ ହରରେ 1 ଅଛି। ତାହେଲେ 11 1 1ର ଲସାଗୁ 11 ହେଇଯିବ। 11 ନେଇଯିବା। 11କୁ 11 ହେଲେ 1, ଉପରେ ଗୁଣିଲେ ଯାହା ଅଛି ସେଇଆ, 105 ୱାଇ ମାଇନସ୍ 161। 11କୁ ୟା ତଳେ କିଛି ନାହିଁ ତ 1 ଅଛି। 11କୁ 1 ହରିଲେ କେତେ ହେଇଯିବ ନା 11। 11କୁ ଉପରେ ଗୁଣିଲେ 11 ଦୁଗୁଣେ ମାଇନସ୍ 22 ୱାଇ। 11କୁ ୟା ତଳେ କିଛି ନାହିଁ ଅର୍ଥ 1 ଅଛି। 11କୁ 1 ହରିଲେ 11 ଦୁଗୁଣେ 22, 220 ଇକ୍ୱାଲ୍ ଟୁ କେତେ? 0। ତାହେଲେ ମାଇନସ୍ 105 ୱାଇ ମାଇନସ୍ 22 ୱାଇ, ମୁଁ କହିଥିଲି ଏଇନେ ସାଙ୍ଗେ ସାଙ୍ଗେ ଏକା ଚିହ୍ନ ଥିଲେ ମିଶେଇବ, ଏକା ଚିହ୍ନ ଅଛି ମିଶିଆ ହେବ। 105 22 ମିଶିଲେ 127 ହେବ। ତାହେଲେ ବଡ଼ ସଂଖ୍ୟା କିଏ ନା 105 ବଡ଼ ନା 22 ବଡ଼ ନା ମାଇନସ୍ 105 ବଡ଼? 105ର ଚିହ୍ନ କ'ଣ ମାଇନସ୍ ନା ମାଇନସ୍ 127 ୱାଇ। ସେମିତି ମାଇନସ୍ 361 ମାଇନସ୍ 220, ଏକା ଚିହ୍ନ ଅଛି ପୁଣି ମିଶିଆ ହେବ। 220ରେ 161 ମିଶେଇଲେ 381। 220 ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 381 ଇକ୍ୱାଲ୍ ଟୁ ଏପଟେ 11ଟା ହରାଇ ସେପଟେ ଗୁଣା ହେବ। 11କୁ 0 ଗୁଣିଲେ 0। ତାହେଲେ ମାଇନସ୍ 127 ୱାଇ ଇକ୍ୱାଲ୍ ଟୁ ମାଇନସ୍ 381 ଏପଟକୁ ଗଲେ ପ୍ଲସ୍ 381। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ 381 ବାଇ ମାଇନସ୍ 127। ଏପଟେ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଯିବ। ତାହେଲେ ୱାଇ is equal to 127 ତିରିକି 381, ମାଇନସ୍ ଗୋଟେ ରହିବ, ମାଇନସ୍ 3। ତାହେଲେ ୱାଇର ମୂଲ୍ୟ ବାହାରିଲା ମାଇନସ୍ 3। ତାହେଲେ ୱାଇର ମୂଲ୍ୟ ନେଇକି ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କରିବା। କହିଥିଲି ଯେଉଁଟା କାଢ଼ିଥିବ ତମେ ସେଇଠି ପକେଇଲେ ସାଙ୍ଗେ ସାଙ୍ଗେ ବାହାରିବ। ୱାଇର ମୂଲ୍ୟ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କରାଗଲା। ସମୀକରଣ ଟ୍ରିପଲ୍ I ହେଲା x is equal to minus 15 y minus 23 by 11। ତାହେଲେ ମାଇନସ୍ 15, ୱାଇ ଜାଗାରେ ମାଇନସ୍ 3, ମାଇନସ୍ 23 ବାଇ 11। ମାଇନସ୍ 15କୁ ମାଇନସ୍ 3 ଗୁଣିଲେ ପ୍ଲସ୍ 45, ମାଇନସ୍ 23 ବାଇ 11। ତାହେଲେ ହେଇଗଲା କେତେ ନା 45ରୁ 23 ଗଲେ 22, 22 ବାଇ 11 2। ପିଲେ, ଷ୍ଟେପ୍ ତଳୁ ତଳୁ ଲେଖିବ, କାରଣ ଏ ଇତିହାସ ନୁହଁ ଯେ ତମେ ଆମେ ସାଇଡ଼୍ ସାଇଡ଼୍ ଲେଖିବା। ଏ ତଳୁ ତଳୁ ଲେଖିବ, ସମାନ ତଳକୁ ସମାନ, ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍। ଗଣିତ ଏଇଟା ଷ୍ଟେପ୍ ମାର୍କିଂ ହେବ। ତେଣୁ ଏକ୍ସର ମୂଲ୍ୟ ବାହାରିଲା। ଅତଏବ ଉତ୍ତର ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମାଇନସ୍ 3। ଇଏ ହେଲା ତୁମର ସମାଧାନ। ତାହେଲେ ଏକ୍ସ ହେଲା 2, ୱାଇ ଜାଗାରେ ମାଇନସ୍ 3। ତୁମର ଉତ୍ତର ଠିକ୍ ଅଛି କି ନାହିଁ ତୁମେ ନିଜେ ଏଠି ଏକ୍ସ ଜାଗାରେ 2 ପକାଇଲେ 11 ଦୁଗୁଣେ 22, ୱାଇ ଜାଗାରେ ମାଇନସ୍ 3 ପକାଇଲେ 15 ତିରିକି ମାଇନସ୍ 45। ତାହେଲେ 23 22 45, ମାଇନସ୍ 45 0 ହେଇଗଲା। ତାହେଲେ ଜାଣିବ ଯେ ତୁମର ଉତ୍ତର ଠିକ୍ ଅଛି। ତାହେଲେ ପିଲେ, ତୁମର ପ୍ରତିକଳ୍ପନର ଗୋଟେ ଉଦାହରଣ ପଢ଼େଇଲି, ତୁମର ଅନୁଶୀଳନୀ 1Bର 1 ନମ୍ବରର IV ପଢ଼େଇଲି। I, double I, triple I ନିଜେ କରିବ। IV ମୁଁ ପଢ଼େଇଛି, ଆଉ VVI ମୁଁ ନେକ୍ସଟ ଭିଡ଼ିଓରେ କରିବି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।